ମୋର ନାଁ ଅଶୋକ କୁମାର ବହିଦାର। ସମସ୍ତଙ୍କୁ ନୂଆଖାଇ ଜୁହାର। ଆମେ ନୂଆଖାଇ ପର୍ବଟା ପଶ୍ଚିମ ଓଡ଼ିଶାରେ ଅନେକ ଯୁଗରୁ ପାଳନ କରି ଆସୁଛୁ, ଆଉ ସମୟର ପରିବର୍ତ୍ତନ ସାଙ୍ଗେ ଏଇ ପର୍ବର ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟିଛେ। ପହିଲା ହେଲା ଏଇଟା ଗୋଟେ ପାରିବାରିକ ଉତ୍ସବ, ଯେନ୍ଟାକି ଧୀରେ ଧୀରେ ସେଟା ଗୋଟେ ସାମାଜିକ ଉତ୍ସବରେ ପରିଣତ ହେସି। କିନ୍ତୁ ଆଗ ଯେନ୍ ପରିବାରମାନଙ୍କର ଭିତରେ ଗୋଟେ ସୁସମ୍ପର୍କ ଥିଲା, ଗୋଟେ ଏକାନ୍ନବର୍ତ୍ତୀ ପରିବାର ଥିଲା, ସେ ପରିବାର ମାନେ ଆଉ ଦେଖବାର୍ ଲାଗି ନାଇଁ ମିଲବାର୍। ଆଉ ଗୋଟେ ଗୋଟେ ଜାଗାରେ ଏବେ ବି ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ସହ ମିଶିକିରି ନୂଆ ଖାଉଛନ୍, କିନ୍ତୁ ଅନେକ ଜାଗାରେ ଦେଖାଯାଉଛି ଯେ ଭାଇମାନେ ଅଲଗା ଅଲଗା ନୂଆ ଖାଉଛନ୍, ଯେନ୍ଟାକି ଆମର ଯେନ୍ ନୂଆଖାଇର ଯେନ୍ ଗୋଟେ ବହୁତ ବଡ଼ ମହତ୍ଵରେ ସେଟା ଗୋଟେ ବହୁତ ବଡ଼ ମାନେ ଆଗ୍କେ ଆଶଙ୍କା ରହୁଛେ। ତାପରେ ଆଉ ଗୋଟେ ଦେଖ୍ବାର୍ ଲାଗି ମିଲୁଛେ ଯେ ଯେନ୍ମାନେ ବାହାରେ ରହୁଛନ୍, ପୁଅ ଝିଅ ମାନେ ପଢ଼ାପଢ଼ି କରୁଛନ୍ କି ଅନ୍ୟମାନେ ଚାକିରି କରୁଛନ୍, ସେମାନେ ନୂଆଖାଇର ଗୁରୁତ୍ୱକେ ବୁଝି ନାଇଁ ପାରବାର୍। ଆଉ ହେଥିର୍ଲାଗି ଆମର୍ ପରିବାରର ଅଭିଭାବକମାନେ ହିଁ ଦାୟୀ, କାହିଁକି ସେମାନେ ଭାବୁଛନ୍ ନୂଆଖାଇଟା ଗୋଟେ ଚାଉଳ କେତେଟା ଚାବି ଦେବାର୍ ଗୋଟେ ପର୍ବ ବୋଲିକିରି। ନୁହେଁ, ସେ ତାର୍ ଭିତରେ ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ, ଗୂଢ଼ ଗୁରୁତ୍ୱ ନିହିତ ହେଇକିରି ରହିଛେ। ଆଉ ଯଦି ଆମେ ଗୋଟେ ପରିବାର ଲୋକ ଆମର୍ ଛୁଆ ପିଲାଙ୍କୁ ନାଇଁ ବୁଝାମା ତାର୍ ଗୁରୁତ୍ୱ ବୋଇଲେ ଏଇ ନୂଆଖାଇର ଯେନ୍ଟା ଆମର୍ ଧାର୍ମିକ ଆଉ ସାମାଜିକ ଏଇଟା ଧୀରେ ଧୀରେ କମିଯିବା। ତାପରେ ଆଉ ଗୋଟେ ବହୁତ ବଡ଼ ଜିନିଷ ହେଲା ନୂଆଖାଇ ଜୁହାର। ଏଇ ପରମ୍ପରାଟା ରହିଛେ, କିନ୍ତୁ ପରିପାଟୀ ବି ବଦଲି ବଦଲି ଯାଉଛେ। ଆଉ ସବୁଠାରୁ ବହୁତ ବଡ଼ ଦୁଃଖର କଥା ହେଲା ଯେ ଇତାର ସାଂସ୍କୃତିକ ଦିଗଟା ଯେନ୍ତା ବଢ଼ି ଚାଲିଛେ, ତାର ସାମାଜିକ ଆଉ ଧାର୍ମିକ ରୀତିନୀତି ଦିଗଟା ଧୀରେ ଧୀରେ ସଂକୁଚିତ ହେବାର୍ ଲାଗିଛି। ଯାହା ବି ହଉ, ନୂଆଖାଇ ହେଉଛି ଗୋଟେ ବହୁତ ବଡ଼ ପର୍ବ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ ସାମାଜିକ, ଧାର୍ମିକ ଆଉ ସାଂସ୍କୃତିକ ପରମ୍ପରା। ଏ ହେଉଛି ଗୋଟେ ଆମର୍ ପଶ୍ଚିମ ଓଡ଼ିଶାର ଧର୍ମ, ସାମାଜିକ ଆଉ ସଂସ୍କୃତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ପର୍ବ। ଆଉ ଏ ପର୍ବର ସବୁ ରୀତିନୀତି ଯେନ୍ତା ଅକ୍ଷୁଣ୍ଣ ରହିବା ଆଉ ଆମର ଆଗାମୀ ପିଢ଼ି ଯେନ୍ତା ଏତେ ବଡ଼ ପରମ୍ପରାକେ ଆମର ଭୁଲି ନାଇଁ ଯିବେ, ସଂସ୍କୃତିକେ ଭୁଲି ନାଇଁ ଯିବେ, ସେଥିଲାଗି ଆମେ ସମସ୍ତେ ପ୍ରୟାସ କରିବା କଥା। ସମସ୍ତଙ୍କୁ ଆଉ ଥରେ ମୋର ନୂଆଖାଇ ଜୁହାର।
ଆଜ୍ଞା, ମୋର୍ ନାଁ ସୁରେନ୍ଦ୍ର ସାହୁ, ଏକ ଟଙ୍କିଆ ସଙ୍ଗୀତ ସ୍କୁଲର ପ୍ରତିଷ୍ଠାତା, ପଦମପୁର। ଟିକେ ଗୁଡ଼ାଏ ଚେଞ୍ଜ ହେଇଛି, ମାନେ ଆମର ଚାଲିଚଳନ ଉପରେ ପରିବର୍ତ୍ତନ ହେଇଛି, ସଂସ୍କୃତି ଉପରେ ପରିବର୍ତ୍ତନ ହେଉଛି। ମାନେ ବର୍ତ୍ତମାନ ଆମେ ବିପଦ ଅବସ୍ଥାକେ ଯାଉଛୁ ସଂସ୍କୃତି ହିସାବରେ କହିବାର ହେଇଗଲା। ଆଉ ଆଗକାଳର ଖେଲକୁଦ ନାନ ପୁରା ଟୋଟାଲି, ଆଗକାଳର ମାନେ ଗୀତ ବାଦ୍ୟ ନାନ, ଆଗକାଳର ବଜା ଗଜା ଗାଁରେ ଆଉ ହସ ଖୁସି ବେଶୀ ନାଇଁନ। ଆଉ ଏଇଟା ଗୋଟେ ଭାବର ମିଳନ ଏ, ଜଣେ ଜଣକେ ସମର୍ପଣ କରବା ଜୁହାର ଦ୍ୱାରା, ଜଣେ ଆଶୀର୍ବାଦ କରବା, ସେ ଦୁଇତିର ମିଳନ ହଉଛେ ନୂଆଖାଇର ପର୍ବ। ପ୍ଲସ୍ ଆମର କୃଷିଭିତ୍ତିକ ପର୍ବ ଯେହେତୁ ହେ, ଚାଷବାସ ଆମେ ନୂଆ ଯେନ୍ ଧାନ କରସୁଁ, ସେ ଯେନ୍ ପଞ୍ଚଯଜ୍ଞ କରିକରି ଆମର ଚାଷର ଆନିକରି ଘରେ ଯେନ୍ ଇଏ କର୍ମା, ତାର୍ ଶୁଭ ମନାସି ନୂଆ ଫଳକେ ଆମେ ପୂଜା କରସୁଁ ଆଉ ତାର୍ ଅନ୍ନ ଭୋଗ କରସୁଁ, ମା ସମଲେଇଙ୍କ ଠାରୁ ଅର୍ପଣ କରସୁଁ ପାଲା, ତାପରେ ଆମେ ଅନ୍ନକେ ଗ୍ରହଣ କର୍ମା। କିନ୍ତୁ କଳା ସଂସ୍କୃତି କହିବାର୍କେ ଗଲା ପୁରା ବର୍ତ୍ତମାନ ପୁରା ବିପଦ ଅବସ୍ଥାରେ ଅଛେ, ବିପଦ ଅବସ୍ଥାକେ ଗତି କରୁଛି। ସେଥିର୍ଲାଗି ଆମେମାନେ ସମସ୍ତେ ମାନେ କେୟାରଫୁଲ୍ ହେବାର ଜରୁରୀ ଅଛି। ମୋର ଗୋଟେ ବିନତି ଏଇଟା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଗୁ ଆଜ୍ଞା ଦେଖୁନ୍, ଯେତେବେଳେ ଗାଁ ଖୁଲି ଥିଲା, ଖୁଇଲ ଥିଲା ସେଟା, ଇହାଦେ ଗାଁ ଖୁଇଲଟା ଖୁଇଲ ନାନ, ଗାଁଟା ଗାଁ ନାନ, ସବୁ କାନ୍ଥି ହେଇଯାଇଛି। ମାନେ ସେ ଖୁଇଲରେ ଯେତେବେଳେ ଖେଲୁଥିଲେ ଛୁଆମାନେ, ତାଙ୍କର ସେଥିରେ ଭାବ ଦିଆ ନିଆ ହେଉଥିଲା ଟୋଟାଲି, ମାନେ ପଇସା ବିନିମୟ ନାଇଁ ଥାଏ, ଭାବ ବିନିମୟ ଥିଲା ଲୋକ। ସେଥିର୍ଲାଗି ତାମାନେ ସଂସ୍କୃତିଟା ପୂର୍ଣ୍ଣ ଭାବରେ ଜୀବିତ ଥିଲା।
ମୋ ନାଁ ରମେଶ ଗୁର୍ଲା, ସଙ୍ଗୀତ ସମିତି ଅନୁଷ୍ଠାନର ମୁଁ ସମ୍ପାଦକ ଅଛି। ଭାରତ ଆଜ ନୂଆଖାଇ, ଭାରତବାସୀଙ୍କୁ, ସର୍ବବିଶ୍ୱବାସୀଙ୍କୁ ମୁଇଁ ନୂଆଖାଇ ଅବସରରେ ଜୁହାର ଜଣାଉଛେଁ। ନୂଆଖାଇ ଜୁହାର। ଆମରି ଆଦି ପରବ ନୂଆଖାଇ ଗୋଟେ ବହୁତ ସୁନ୍ଦର ଉଦ୍ୟମ। ଇଥି ନବାନ୍ନ ଖାଇଲା ପରେ ସମସ୍ତେ ବଡ଼ମାନଙ୍କୁ ଜୁହାର କରସୁଁ ଆଉ ଛୋଟମାନଙ୍କୁ ସ୍ନେହ ଆଶୀର୍ବାଦ ଜଣାସୁଁ। ଆଜି ସେ ଆମର୍ ସିଘା ତିହାର ନୂଆଖାଇ ଦିନ। ଏ ନୂଆଖାଇ ଉଧେ ଫିର୍ ଥରେ ମୁଇଁ ବିଶ୍ୱବାସୀଙ୍କୁ ନୂଆଖାଇ ଜୁହାର ଜଣାଉଛେ। ଆଗରୁ ଲୋକ ନୃତ୍ୟ ହଉ, ଲୋକବାଦ୍ୟ ହଉ, ଲୋକ ଯେନ୍ ଫର୍ମ ବି ହଉ, ଏବେ ଆଧୁନିକ ଯୁଗରେ ତାର ପରିବର୍ତ୍ତନ ଆଇଲାନ।
ବାଦ୍ୟଯନ୍ତ୍ରରେ ଯେନ୍ତା ପରିବର୍ତ୍ତନ, ବାଦ୍ୟକାରମାନଙ୍କର ହେନ୍ତା ପରିବର୍ତ୍ତନ ହଉଛେ। ଏହା ଯୁଗେ ଟିକେ ପ୍ୟାଡ୍, ଡିଜେ ସିଷ୍ଟମରେ ଯେନ୍ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ କିଛି ବ୍ୟବହାର କରାହଉଛେ, ଯଦ୍ୱାରା ସଙ୍ଗୀତ ଭଲ୍ ଲାଗୁଛେ ସତେ, କିନ୍ତୁ ତାର ମୌଳିକତା ନଷ୍ଟ ହେଇଯାଉଛି। ଆଗ ଚମଡ଼ା ବାଦ୍ୟ ଥିଲା, ଏବେ ସିନ୍ଥେଟିକ୍ ବାଦ୍ୟ ଆସିଲାନ। ଆଘ ବ୍ଲୋଇଂ ଇନଷ୍ଟ୍ରୁମେଣ୍ଟ ମାନେ ସୁଶିର ଯନ୍ତ୍ର ମୁହୁରିରେ ବଜା ହଉଥିଲା, ଏବେ ଇଲେକ୍ଟ୍ରୋନିକ୍ସ କିବୋର୍ଡ଼ରେ ବଜା ହଉଛି, ଯଦ୍ୱାରା ଟିକେ ସଙ୍ଗୀତର ବିକଶିତ ରୂପଟେ ଆସୁଛି। ସେ ବାଦ୍ୟର ମଧୁରତା ନାଇଁନ। ଯଦ୍ୱାରା ଆଗୁ ବାଜୁଥିଲା ଚମଡ଼ା ବାଦ୍ୟଯନ୍ତ୍ର, ଏବେ ବାଜୁଛେ ସିନ୍ଥେଟିକ୍ ବାଦ୍ୟଯନ୍ତ୍ର। ତାର ଯେନ୍ ସୁଇଟନେସଟା, ବାଦ୍ୟର ସୁଇଟନେସଟା ପାର ଅଛେ ସତ୍, ବଜଉଛନ୍ ବଜନିଆ ମାନେ, ସେଇ ବଜନିଆ ମାନେ ବଜଉଛନ୍, କିନ୍ତୁ ତାର ମଧୁରତା ଏଥିର୍ଲାଗି ନାଇଁ ଆବାର୍, ହେଥିର୍ଲାଗି ଲୋକକୁ ଆକର୍ଷିତ ନାଇଁ କରବାର୍ ଯେ ସେ ବାଦ୍ୟଯନ୍ତ୍ର ଶୈଳୀଟା ବଦଲିଗଲା। ମୋର ଗବେଷଣା ଭିତରେ ମୁଇଁ ଲୋକବାଦ୍ୟ ଗବେଷଣା କରିଛି ଗଣା ବଜା ଉପରେ। ଗଣା ବଜାର ଓଡ଼ିଶାର ବିଭିନ୍ନ ଜାଗାରେ ଥିଲା, ବହୁତ ଗୁଡ଼ାଏ ଥିଲା, ଏବେ ବହୁତ ଗୁଡ଼ାଏ କମି କମି ଆସୁଛି। ଏଥିଲାଗି ଯେ ସମସ୍ୟା ରହିଛି, ଚମଡ଼ା ନାଇଁ ମିଲବାର୍, ମାଟିର ତାସା ଆଗୁ ବାଜୁଥିଲା, ଏବେ ସିନ୍ଥେଟିକ୍ ତାସା। କାରଣ ମାଟି ତାସା ଆରୁ ବଜାଲେ ବି ସେଟା ୱେଦରକେ ଜାନିକିରି କେତେ ଜାଗାରେ ସପୋର୍ଟ ନାଇଁ କରବା। କିନ୍ତୁ ଯାହା ବି ହଉ, ଖୁସିର କଥା ଯେ ଯୁବପିଢ଼ି ଫେର୍ ଆକର୍ଷିତ ହଉଛନ୍ ସେହି ବଜା, ପୁରାତନ ବଜାକେ। ଯେତେ ଆଧୁନିକତା ଆସିଲେ ବି ଏବେକାର ଯୁବପିଢ଼ି, କାରଣ ଯେ ଆମେ ଦେଖବାର୍ ଲାଗି ଯାଉଛୁ ପ୍ରତ୍ୟେକ ସ୍କୁଲରେ ଏବେ ଢୋଲ, ଲିଶାନ, ତାସା ବଜାବାର୍ ଲାଗି ପିଲା ଆଗ୍ରହ କଲେନ। ତାଙ୍କର ଫଙ୍କସନ୍ ମାନଙ୍କୁ ବିଭିନ୍ନ ଗୁରୁମାନଙ୍କୁ ନେଇକରି ସେମାନେ ୱାର୍କସପ୍ କରିକିରି ସେଟା ଶିଖିବାର ଯେନ୍ ଆଗ୍ରହଟେ ପ୍ରକାଶ କରୁଛନ୍, ଖୁସି ଲାଗୁଛି ଯେ ପୁରାତନ ବଜା କେବେ ମରେ ନାହିଁ, ଅମର ହେଇକରି ରହିବା। ତାର ବିକଶିତ ରୂପ ହେଇପାରେ, କିନ୍ତୁ ତାର ହେତେ ମଧୁରତା ନାଇଁ ହେଇପାରେ, କିନ୍ତୁ ତାର ଲୋକପ୍ରିୟତା ନିଶ୍ଚୟ ବଜାୟ ରଖିବା।